ସମ୍ବଲପୁର ଜିଲ୍ଲା ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେଲା ମାପଚୁପ। ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାହା ଜାଣିବା ପାଇଁ ସର୍ଭେ କରାଯାଉଛି। ପାଣି ଭିତରେ ଚାଲିଛି ସର୍ଭେ। ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାରରେ କେତେ ପଟୁ ମାଟି ଜମିଛି, ଏବେ ଗଭୀରତା କେତେ ରହିଛି ତାର ଆକଳନ କରାଯାଉଛି। ବମ୍ବେର ଏକ ସଂସ୍ଥା ଦ୍ୱାରା ହୀରାକୁଦ ଡ୍ୟାମ୍ରୁ ତଳକୁ ମହାନଦୀର 50 କିଲୋମିଟର ଆକଳନ ସ୍ଥିତି ସରିଥିବା ବେଳେ ଏବେ ଜଳଭଣ୍ଡାରର ଉପର ମୁଣ୍ଡର 100 କିଲୋମିଟର ଛତିଶଗଡ଼ ପର୍ଯ୍ୟନ୍ତ ପାଣି ଭିତରେ ସର୍ଭେ ଚାଲିଛି। ଜିପିଏସ୍ ସହାୟତାରେ ହୀରାକୁଦ ଜଳଭଣ୍ଡାରର ଗଭୀରତା ବାଥମେଟ୍ରିକ୍ ସର୍ଭେ ଦ୍ୱାରା କରାଯାଉଛି।
ମହାନଦୀର ସ୍ଥିତି ହୀରାକୁଦର ବନ୍ଧର ତଳମୁଣ୍ଡ ଏବଂ ଉପର ମୁଣ୍ଡରେ କଣ ରହିଛି ତାରି ଉପରେ ସେମାନେ ଗୋଟେ ରିପୋର୍ଟ ମାଗିଥିଲେ, ସର୍ଭେ କରିଥିଲେ। ଏଟା କୁହାଯାଏ ହାଇଡ୍ରୋଗ୍ରାଫିକ ସର୍ଭେ। ହାଇଡ୍ରୋଗ୍ରାଫିକ ସର୍ଭେରେ ଆମକୁ ଜଣା ପଡିବ ଯେ ୟାର ପ୍ରୋଫାଇଲ ପୂର୍ବରୁ କଣ ଥିଲା, ଏବେ କଣ ଅଛି, ବର୍ତ୍ତମାନର ସ୍ଥିତି। ସେଇ ସର୍ଭେଟା କରାଯାଉଛି। ନଦୀ ଶଯ୍ୟାର ଲେଭେଲ ସବୁ ନିଆ ହଉଛି ତଳମୁଣ୍ଡ ଏବଂ ଉପର ମୁଣ୍ଡର। ଉପର ମୁଣ୍ଡ ରହିଲେ ଆମର ହୀରାକୁଦ ରିଜର୍ଭ। ହୀରାକୁଦ ରିଜର୍ଭ ତ ପାଣି ଭରି ରହିଛି। ତେଣୁ ସେଠି ଯୋଉ ଟାଇପର କରାହଉଛି ସେଟାକୁ ବାଥିମେଟ୍ରିକ ସର୍ଭେ ବୋଲି କହନ୍ତି। ବାଥିମେଟ୍ରିକ ମାନେ ଜଳର ଗଭୀରତା ମାପ। ଜଳର ଗଭୀରତା ମାପିଦେଲେ ଆମକୁ ତା ତଳର ପ୍ରୋଫାଇଲଟା ମିଳିଯିବ। ତେଣୁ ସେ ଅନୁସାରେ ରିଜର୍ଭରର ବି ବର୍ତ୍ତମାନ ବାଥିମେଟ୍ରିକ ସର୍ଭେ ଚାଲିଛି। ଡାଉନ ଷ୍ଟ୍ରିମର ଯୋଉ ପ୍ରୋଫାଇଲ ସର୍ଭେ ସରିଲାଣି, ପ୍ରାୟ ମାସେ ତଳୁ ସେମାନେ ଡାଉନ ଷ୍ଟ୍ରିମର ଆରମ୍ଭ କରିଥିଲେ, ସେ ସରି ଆସିଲାଣି। ଏବେ ରିଜର୍ଭର ଉପରେ ଚାଲିଛି ସର୍ଭେ।